ମୁଇଁ ମିଠାପାଲି ଜିପିର ମିଠାପାଲି ବାସିନ୍ଦା ଅଟେ। ଆଉର୍ ଆମର୍ ପୂର୍ବପୁରୁଷନୁ ଇ ମନଭଙ୍ଗ ଗାଁର ଯେନ୍ ଗୋଟେ ପାହାଡ଼ଟେ ଅଛି ଆମର ଗନ୍ଧମାର୍ଦନ, ସେଇ ଗନ୍ଧମାର୍ଦନରେ ଗୋଟେ ଦୂର୍ଗେଇ ବୁଢ଼ୀ ବୋଲିକିରି ସମସ୍ତେ ଜାଣିଛନ୍। ଆର୍ ପୂଜା କେଭୁ ହଉଛେ ଯେ ଆମେମାନେ ବି ନି ଜାନବାର୍, ଆମର ବାପା ମା' ବି ଜାଣିଥିବେ କି କହି ନି ପାରେ। କିନ୍ତୁ ସେ ପୂଜା ଯେତ୍କି ଦିନ ହଉଛେ, କୌଣସି ଦିନ ଲୋକଙ୍କର ଅସୁବିଧା ନି ହେବାର୍, ଇନ କାହାକେ ଚାଟି ବି ଗୋଟେ ନି ଚାପବାର୍ ଆଜ ତକ୍, ଆଉ କିଏ ବି ଇନ ଏକ୍ସପାର୍ଟ ନି କରବାର୍ ତାଲି। ଆଉର୍ ଇ ଯେନ୍ ଦିନ ଦିନକେ ଯେନ୍ ବଢ଼ତେ ଯାଉଛେ, ଆମର ଯେନ୍ ଦର୍ଶକ ଦର୍ଶିକା ଆସିକିରି ଯେନ୍ ଭିଡ଼ ଭାଡ଼ ହଉଛନ୍, ଏଥିରେ ଭିଡ଼ ଭାଡ଼ରେ ବି କୌଣସି ଜାଗାରେ ବିଶୃଙ୍ଖଳା ନି ହେବାର୍। ଇତାର ଉପରେ ବି ମୁଇଁ କହେମି ଯେ ଇ ବାଟ ଘାଟ ଯେନ୍ ହଉଛେ, ଯଦି ଆମେ ପ୍ରଶାସନକେ ଆମେ ଜଣେଇ ପାରତୁ, ଆମେ ତାହାକୁ କିଛି ଦାବି କରିପାରତୁ କି ବାଟ ଘାଟ କିଛି ଯଦି ସୁବିଧା ହେଲେ ଲୋକଙ୍କର ଆଉ ଟିକେ ସୁବିଧା ହେଇପାରତା।
ମଧୁସୂଦନ ପାଣ୍ଡେ, ପିତା ଚଞ୍ଚଳ ପାଣ୍ଡେ, ନିବାସୀ ବିପ୍ଳବ ଖଣ୍ଡା, ଥାନା ତହସିଲ ପାଇକମାଳ, ଜିଲ୍ଲା ବରଗଡ଼। ଆଉ ବର୍ତ୍ତମାନ ମୁଇଁ ଗନ୍ଧମାର୍ଦନ ପାଦଦେଶରେ ଥିବା ମା ଦୁର୍ଗା ଦେବୀଙ୍କର ପୂଜା ପରିଚାଳନା କମିଟିର ସଭାପତି ଅଛି। ଆଉ ମା ଦୁର୍ଗା ଦେବୀଙ୍କର ପୂଜା ଅର୍ଚ୍ଚନା ତ ଏଇଟା ତୃତୀୟ ଯୁଗର କିମ୍ବଦନ୍ତୀ ଏ। ଆଉ ଏଇ କିମ୍ବଦନ୍ତୀକେ ଦେଖବା ଲାଗି ଗଲେ ମାନେ ତୃତୀୟ ଯୁଗରୁ ମାନେ ଗନ୍ଧମାର୍ଦନ ପାଦଦେଶରେ ମା ଦୁର୍ଗେ ବୁଢ଼ୀ ଆବିର୍ଭାବ ହେଇଛନ୍। ଆବିର୍ଭାବ ତ ହେଇଛନ୍, କିନ୍ତୁ ଦେଖବା ଲାଗି ଗଲେ ସେହି ସମୟରେ ମୋହନଭଙ୍ଗ ଗୌନ୍ତିଆଙ୍କୁ ସେ ସ୍ୱପ୍ନାଦେଶ ଦେଇଥିଲେ। ଆଉ ସେ ପାଞ୍ଚପାଲିର ଯେନ୍ଟାକି ପାଞ୍ଚପାଲି ବୋଲେ ମନଭଙ୍ଗ କୋଟେର ଫସା, ଲଉଡ଼ମାଲ, ମତିପାଲି, ପତରାପାଲି ଏବଂ ପିପଲଖୁଟାର ପାଲି, ବିଜୟନଗର, ଲୁକୁପାଲି, ମନବତପାଲି, ମନଭଙ୍ଗର ପାଲି, ନୂଆ ଗାଁ, ଇ ସମସ୍ତ ଗାଁକେ ନେଇକରି ପାଞ୍ଚପାଲି ବୁଝାସି। ଆଉ ଇ ପାଞ୍ଚପାଲିକେ ନେଇକରି ପୂଜା ଅର୍ଚ୍ଚନା କରବା ଲାଗି ମନଭଙ୍ଗ ଗନ୍ତିଆଙ୍କୁ ନିର୍ଦ୍ଦେଶନା ହେଇଥିଲା। ଆଉ ସମସ୍ତଙ୍କର ଅକ୍ଷତ ବା ଫୁଲ ପୁଷ୍ପ ଦେଇକରି ପୂଜା ଅର୍ଚ୍ଚନା ହେସି। ଆଉ ଆଜି ଯେନ୍ ପୂଜା ଅର୍ଚ୍ଚନାଟା ହଉଛି, ଇ ପାଞ୍ଚପାଲିଙ୍କର ସମସ୍ତଙ୍କର ଶାରୀରିକ ସହାୟତା, ଆର୍ଥିକ ସହାୟତା ଏବଂ ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମ ଆଉ ଏଇ ପାଞ୍ଚପାଲିଙ୍କର ହାଟ ବେଚିଂରେ ଫେଷ୍ଟିଭାଲଟା ହଉଛି। ଆଉ ଇ ପୂଜା ତ ଆହ୍ୱାନ କାଳରୁ ରହୁଛେ, ଆଉ ଆମର ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ ଅଛି। ଆଉ ଇନ ଯେନ୍ ପୂଜାଟା ବି କରି ଆସୁଛନ୍, ଆମର ଆଦିକନ ସମାଜର ପୂଜାରୀ ଅଛନ୍, ଯେ କି ଶ୍ରେଷ୍ଠ ପୂଜାରୀ ଥିଲେ ସ୍ୱର୍ଗତ ନବୀନ ମଲ୍ଲିକ ମହୋଦୟ, ଆଉ ତାଙ୍କର ସୁପୁତ୍ର ଅଛନ୍ ସୁଭାଷ ମଲ୍ଲିକ ଏବଂ ସଚିଦା ମଲ୍ଲିକ, ତ୍ରିନାଥ ମଲ୍ଲିକ, ନକୁଲ ମଲ୍ଲିକ, ମହେନ୍ଦ୍ର ମଲ୍ଲିକ, ଆଉ ଦେହୁରୀ ଭାବେ ଅଛନ୍ ଆମର ରଣଜିତ ମଲ୍ଲିକ ଏବଂ ବିଶ୍ୱେଶ୍ୱର ମଲ୍ଲିକ, ସୁରେନ୍ଦ୍ର ମଲ୍ଲିକ ଏବଂ ହେମନ୍ତ ମଲ୍ଲିକ। ଆଜି ଯେନ୍ ପୂଜାଟା ହେଲା, ସେମାନେ ଦେହୁରୀ ଭାବେ କାର୍ଯ୍ୟକ୍ରମ ନିର୍ବାହ କରୁଥିଲେ।
ତ ଇନ ଦେଖବାର୍ ଲାଗି ମିଲସି କି ବହୁତ ଭକ୍ତ ଆସନ୍, ତ ଏତ୍କି ପାହାଡ଼ ଚଢ଼ିକି ସେମାନେ ଆସୁଛନ୍, ତ ମାର କୃପା ନିଶ୍ଚିତ ଭାବରେ ଥିବା ବୋଲି ସେମାନଙ୍କର ଆସ୍ଥା ଅଛି। ତ ଆପଣ କାଣା କହିବେ?
ଦେଖୁନ୍, ଆଜି ଦେଖବା ଲାଗି ଗଲେ ତୃତୀୟ ଯୁଗର କିମ୍ବଦନ୍ତୀ ଏ। ଆଉ ଆଜି ତିନିଟା ଯୁଗ ବିତିଗଲାନ, ସମ୍ପୂର୍ଣ୍ଣ ଭାବରେ ମା ଗନ୍ଧମାର୍ଦନ ପାଦ ଦେଶରେ ଯେନ୍ ଅଛନ୍, ଆବିର୍ଭାବ ହେଇଛନ୍, ଆଉ ଲୋକଙ୍କର ଯେନ୍ ପ୍ରକାର ସେ ବିଶ୍ୱାସ ଭରସା ଦିଲଉଛନ୍, ଯେନ୍ ମାନେ କି ଆଜି ଆସିକରି ଇନ ମାନସିକ କରି କରି ଯାଉଛନ୍, ମାନସିକ ପୂରଣ ହେଲା ପରେ ସେମାନେ ଆସିକରି ବଲି ଭୁଜାଟା ଦଉଛନ୍। ଏଇଟା ହେନ୍ତା ନାଇଁ ସେ ଯେ ସେମାନେ ମନମାନା ଆସିକରି ଦେବାଟା ହେନ୍ତା ନାଇଁ, ସେ ତାଙ୍କର ମାନସିକ କାମନା ସିଦ୍ଧି ହଉଛେ, ତାପରେ ଆସିକରି ଦଉଛନ୍। ଆଉ ସଶକ୍ତି ବି ତାଙ୍କର ଅଛେ। ଆଉ ଆଜି ଆପଣ ନିଜେ ବି ଅନୁଭବ କରୁଥିବେ ଯେ ଗନ୍ଧମାର୍ଦନ ବଣ ପାହାଡ଼ ଗୋଟେ ନିଘଞ୍ଚ ଅରଣ୍ୟ ଭିତରେ ମା ଆବିର୍ଭାବ ହେଇଛନ୍। ଆଉ ଆଜି ଏତେ ପାହାଡ଼ ଭିତରେ ବିନା ସିଢ଼ିରେ ଚଢ଼ିକରି ଆସିକରି ଅକ୍ଳାନ୍ତ ପରିଶ୍ରମ କରିକରି ଇନ ଦର୍ଶନ କରବାରଟା ଏଇଟା ଗୋଟେ ନିଜେ ବି ଅନୁଭବ କରୁଥିବେ। ଆଉ ସମ୍ପୂର୍ଣ୍ଣ ଭାବେ ମାତା ପ୍ରତି ବିଶ୍ୱାସ, ମା ଦୁର୍ଗେ ବୁଢ଼ୀଙ୍କ ପ୍ରତି ବିଶ୍ୱାସ ଭରସା ଅଛି ବୋଲି ଆଜି ଲକ୍ଷାଧିକ ଲୋକ ଆଜି ଏ ଜାଗାରେ ଜନସମୁଦ୍ର ସମାଗମ ହେଇଯାଇଛି।
ହଁ, ମୋର୍ ଗାଁଟା ରୁନିପାଲି। ମୁଇଁ ଇନକେ ଦେଖି ଯାଇଥିଲି ଦୁର୍ଗେଇ ମାକେ, ଆଉ ଦୁର୍ଗେଇ ମାକେ ଜୁହାର। ମୁଇଁ ଦେଖି ଯାଇଥିଲି, ଇଥିର୍ ଲାଗି ବୋଲିକରି ଦୁର୍ଗେଇ ମାକେ ପ୍ରାର୍ଥନାଟେ କରୁଛେ, ମୁଇଁ ଗୀତ ପଦେ ଗାଉଛେଁ। ଏ ଦୁର୍ଗେ ଖୋଲର କଲା ସାହିତ୍ୟ ସଂସଦର ଲୋକ, କୋଟି କୋଟି ଜୁହାର ତମକୁ, ବଢ଼େ ତୁମର ଭାଗ୍ୟ। କୋଇଲି ଗାଉଛେ ଡଙ୍ଗ ଟିପିଥି, କୋଇଲି ଗାଉଛେ ଡଙ୍ଗ ଟିପିଥି, ରସ ପରୁଛେ ଥିପି। ଭଗତ ମାନେ ଖୋ ଚାଟି ଚାଟି, ଦଶା ପଡୁଛେ ଫିକି।